ଏମିତି ସକାଳୁ ଆଗେ ମୁଁ ଗୁନୁ କ'ଣ ସ୍କୁଲ ପାଇଁ ଟିଫିନ୍ ନେବ, ମୁଁ ତାକୁ ରେଡ଼ି କରିସାରିଲା ପରେ ପଳେଇ ଆସେ ମୋ ଧନକୁ ଉଠାଇବା ପାଇଁ।
ଉଠିଯା। ବାବା। ବାବା, ଟିକେ ଏପଟକୁ, ଏପଟକୁ ଟିକେ ଅନେଇ ଏପଟକୁ।
ସବୁ ଛୁଆ ଜାଣିଥିବେ, ଶୋଇକି ଉଠିଲା ପରେ ବହୁତ ଆକ୍ଟିଭ, ସ୍ମାର୍ଟ ହେଇଯିବେ।
ଟିକେ ଏପଟକୁ।
ବାକି ସକାଳୁ ଟିକେ ଉଠିବାକୁ ଭଲ ଲାଗେନା।
ଉଠିଯିବା।
ଆମ ବଡ଼ମାନଙ୍କୁ ତ ଅବାଗିଆ ଲାଗେ ଉଠିବା ପାଇଁକା, ଆଉ ଛୋଟ ଛୁଆ ତ ଛାଡ଼ି ଦିଅନ୍ତୁ।
ସ୍କୁଲ ଯିବାନି? ଯିବା?
ହେଲେ ଗୁନୁର ଗୋଟେ ଭଲ ଜିନିଷ, ସେ ସ୍କୁଲ ଯିବାକୁ କେବେ ମନା କରେନି।
ଯିବାନି ସ୍କୁଲ ଯିବା? ହଉ ହଉ, ଉଠିଯା।
ଓଲଟା ଯଦି ମୁଁ ବି ଦିନେ ଦିନେ କହିବି ଯେ ଧନ ଆଜି ଯିବନି ବୋଲି, ନା ତାର ସେଦିନ ହଁ ମୁଁ କାହିଁକି ଯିବିନି। ତ ଧନ ଗଲା ପରେ ମୁଁ ଗାଧୋଇ ପାଧେଇ ପଳେଇ ଆସିଲି ରୋଷେଇ ଘରକୁ ସକାଳ ପାଇଁକା ଜଳଖିଆ ବନେଇବା ପାଇଁକା। ଆଉ ଆଜି ସକାଳ ଜଳଖିଆରେ କିଛି ଏମିତି ଥିଲା। ଆଉ ମୋର କାମ ଏଇଠି ରୋଷେଇ ଘରେ ସରୁ ସରୁ ଡାଡ଼ି ବି ଆମର ରେଡ଼ି ହେଇଗଲେ, ସେ ଚାଲିଲେ ଅଫିସ୍। କେମିତି ସନ୍ଧ୍ୟା ହେଇଗଲା ଜଣାପଡ଼ିଲାନି। ସନ୍ଧ୍ୟାରେ ଆମେ ଟିକେ ଚାଲିଲୁ ବାହାରକୁ। ଆଉ ଗୁନୁ ଖୁସି ହେବାର କାରଣ ହେଲା ସେଠି ଯେଉଁ ଧନ ଧନ ଆସିଥାନ୍ତି ନା, ସେଇଥିପାଇଁକା ତାଙ୍କ ସାଙ୍ଗରେ ଖେଳିବ ବୋଲି ତାଙ୍କ ମନ ଖୁସି। ଆମେ ଆଗେ ଯାଇ ପହଞ୍ଚି ଯାଇଥିଲୁ। ତାପରେ ଅପେକ୍ଷାରେ ଥିଲୁ ନନା, ଭାଉଜ ଆଉ ଆମ ହନି କେତେବେଳେ ଆସିବ। ଆମ ମହେଶକୁ ଗୁନୁ ଡାକିବ, ତା ନାଁ ମହୁ, କେତେବେଳେ ହନି, ଗୁନୁ ଏସବୁ ନାଁ ତାର ଦେଇଛି। ଗୁନୁ ଛୁଆଙ୍କ ସାଙ୍ଗରେ ବହୁତ ଖୁସି ତାଙ୍କୁ ଦେଖିକି। ତା ଭିତରେ ଆମର
Loka, Loka, come. ଏଇଟା ଏଇଟା। ଏଇଟା ଭଲ ଲାଗିବ। କାଟିଦେଲେ ତାକୁ ଛାଡ଼ିଦେବ।
May God bless you. ମୁଁ ଭାଇ ସାହେବ ଭୁଲ କରିଦେଲି ସ୍କାଉଟ ନ।